ସୁପ୍ରଭାତ ପିଲାମାନେ। ଆମେ ଗତ କ୍ଲାସରେ ପଢ଼ିଥିଲେ ଇଣ୍ଟରନେଟ୍ ବିଷୟରେ। ଆଜି ପଢ଼ିବା ବ୍ୟବସାୟ ଓ ବାଣିଜ୍ୟର ଗୁରୁତ୍ୱ। ତୁମ ଅଞ୍ଚଳରେ ମିଳୁଥିବା କେତେକ ଜିନିଷପତ୍ରର ତାଲିକା ସହ ତୁମେ ଅନ୍ୟ ଅଞ୍ଚଳ ଉପରେ ନିର୍ଭର କରୁଥିବା ଜିନିଷପତ୍ରର ତାଲିକା ତଳ କୋଠରୀରେ ଲେଖ। ତୁମ ଅଞ୍ଚଳରେ ମିଳୁଥିବା କେତେକ ଜିନିଷପତ୍ର ଆମେ ଏଠି ଲେଖିବା, ଆମ ଅଞ୍ଚଳରେ କ'ଣ କ'ଣ ସବୁ ମିଳୁଛି, ହେଲା କି? ତୁମେ ଅନ୍ୟ ଅଞ୍ଚଳ ଉପରେ ନିର୍ଭର କରୁଥିବା ଜିନିଷପତ୍ରର ତାଲିକା ଏଇ ଘରେ ଆମେ ଲେଖିବା। ତୁମେ ପ୍ରସ୍ତୁତ କରିଥିବା ତାଲିକାରୁ ଏହା ସ୍ପଷ୍ଟ ଯେ ତୁମର ଆବଶ୍ୟକତା ମେଣ୍ଟାଇବା ପାଇଁ ତୁମ ଅଞ୍ଚଳରେ ସମସ୍ତ ଜିନିଷପତ୍ର ମିଳେ ନାହିଁ। ତୁମେ ଅନ୍ୟ ଅଞ୍ଚଳ ଉପରେ ସେହି ସବୁ ଜିନିଷପତ୍ର ପାଇଁ ନିର୍ଭର କର। କାରଣ ଆମ ଦେଶର ସବୁ ଅଞ୍ଚଳର ମାଟି ଓ ଜଳବାୟୁ ସମାନ ନୁହେଁ। ତେଣୁ ବିଭିନ୍ନ ଅଞ୍ଚଳରେ ବିଭିନ୍ନ ପ୍ରକାରର ଫସଲ ଅମଳ କରାଯାଏ। ତେଣୁ ବ୍ୟବସାୟୀମାନେ ଯେଉଁ ଅଞ୍ଚଳରୁ ଯେଉଁ ଖାଦ୍ୟ ପଦାର୍ଥ ଓ ବିଭିନ୍ନ ଦ୍ରବ୍ୟ ମିଳେ, ସେଗୁଡ଼ିକୁ ସଂଗ୍ରହ କରି ଅନ୍ୟ ସ୍ଥାନରେ ବିକ୍ରୟ କରନ୍ତି। ଆମେ ଏତିକିରୁ ବୁଝିଲେ ନା କ'ଣ ନା ଆମ ଅଞ୍ଚଳରେ ଧର ପରିବା ଆମେ ଚାଷ କରୁନାହାନ୍ତି। ଆମେ ପରିବା ପାଇଁ ଆମେ ପଦ୍ମପୁର ଉପରେ ନିର୍ଭର କରୁଛନ୍ତି, ଫକୀରପୁର ଉପରେ ନିର୍ଭର କରୁଛନ୍ତି। ସେମାନେ ଆସୁଛନ୍ତି କ'ଣ ଆମ ଅଞ୍ଚଳରେ ବିକ୍ରି କରୁଛନ୍ତି। ସେମାନେ କ'ଣ ଆମ ଅଞ୍ଚଳରେ ମିଳୁଥିବା ଲୁଗାପଟା ପାଇଁ ସେମାନେ ମଧ୍ୟ ଆମ ଅଞ୍ଚଳକୁ ଆସୁଛନ୍ତି। ଏଇଟା ହେଉଛି କ'ଣ ନା ଜଣେ ଜଣଙ୍କ ଉପରେ ନିର୍ଭର କରିବ ଆବଶ୍ୟକତା ଜିନିଷ ପାଇଁ, ହେଲା କି? ତାପରେ ମାଟି ଆଉ ଜଳବାୟୁ ବି ସମାନ ନୁହେଁ। ଆମ ଅଞ୍ଚଳରେ ଯେଉଁଟା ଫସଲ ହେବ, ସେଟା ଅନ୍ୟ ଅଞ୍ଚଳରେ ହେଉନଥିବ। ତେଣୁକରି ଆମେ ଯେଉଁ ଗହମ, ଚାଉଳ ଏସବୁ ପାଇଁ କ'ଣ କରୁଛନ୍ତି? ଅନ୍ୟ ଦେଶ ଉପରେ ନିର୍ଭର କରୁଛନ୍ତି। କିମ୍ବା ଆଳୁ, ମାଛ ଏସବୁ ପାଇଁ ଆମେ କ'ଣ କରୁଛନ୍ତି? ଅନ୍ୟ ଉପରେ ନିର୍ଭର କରୁଛନ୍ତି। ସେଠୁ ଆସିଲେ ଏଠି ବିକ୍ରି ହେଉଛି, ଆମେ ଖାଉଛନ୍ତି। ସେମିତି ସେମାନେ ମଧ୍ୟ ଆମର ଉତ୍ପାଦିତ ଦ୍ରବ୍ୟ, ଆମର ଲୁହାପଥର ଇତ୍ୟାଦି ସବୁ ଖଣିଜ ପଦାର୍ଥ ପାଇଁ କ'ଣ କରନ୍ତି ନା ଆମ ଉପରେ ନିର୍ଭର କରନ୍ତି। ଆମେ ସେଠିକି ପଠେଇଲେ ସେମାନେ ମଧ୍ୟ କ'ଣ କରିବେ? ବିକ୍ରି କରିବେ, ତାଙ୍କର ବ୍ୟବସାୟୀ କରିବେ। ତେମେ ବୁଝିପାରିଲେ, ହେଲା କି? ବିଭିନ୍ନ ଦ୍ରବ୍ୟ ମିଳେ, ବିଭିନ୍ନ ସେଗୁଡ଼ିକ ସଂଗ୍ରହ କରି ଅନ୍ୟ ସ୍ଥାନରେ ବିକ୍ରୟ କରନ୍ତି। ସେହିପରି ବିଭିନ୍ନ କଳକାରଖାନା ମିଳୁଥିବା ଜିନିଷପତ୍ର ମଧ୍ୟ ଚାହିଦା ଅନୁଯାୟୀ ଲୋକଙ୍କ ପାଖରେ ପହଞ୍ଚାଇ ଦିଅନ୍ତି। ଏସବୁ ବାଣିଜ୍ୟ ବ୍ୟବସାୟ କାର୍ଯ୍ୟରେ ବିଭିନ୍ନ କର୍ମଜୀବୀ ନିୟୋଜିତ ହୋଇଥାନ୍ତି। ଏସବୁ ବାଣିଜ୍ୟ ବ୍ୟବସାୟ ପାଇଁ କ'ଣ କରନ୍ତି ନା ବିଭିନ୍ନ କ୍ଷେତ୍ରରେ ବିଭିନ୍ନ କର୍ମଜୀବୀ ନିୟୋଜିତ ହୋଇଥାନ୍ତି। କେତେକ ଅର୍ଥ ଖଟାଇଥାନ୍ତି ଓ କେତେକ ଶ୍ରମଦାନ କରନ୍ତି। କେତେକ ଅର୍ଥ ଖଟାଇଥାନ୍ତି ଆଉ କେତେକ କ'ଣ କରନ୍ତି? ଚାଷୀ ପରିଶ୍ରମ କରି ଧାନ ଚାଷ କରେ, ହେଲା କି? ଆଉ ତାର ଯେଉଁ ଯାହାର ବିଲ ହେଇଥିବ ବା ନିଜର ବିଲ ହେଇଥିବ, ସେମାନେ କ'ଣ କରନ୍ତି? ଅର୍ଥ ଖଟାଇଥାନ୍ତି। ଧାନ କେମିତି ଭଲ ହେବ ତା ପାଇଁ ଅର୍ଥ ସେମାନେ ଖଟାଇଥାନ୍ତି। କୌଣସି ବ୍ୟବସାୟ ପ୍ରତିଷ୍ଠାନ ମୁଖ୍ୟ ପରିଚାଳକ କର୍ତ୍ତବ୍ୟ ଗୁରୁତ୍ୱପୂର୍ଣ୍ଣ। କୌଣସି ବ୍ୟବସାୟ ପ୍ରତିଷ୍ଠାନ ମୁଖ୍ୟ ପରିଚାଳକଙ୍କ କର୍ତ୍ତବ୍ୟ କ'ଣ ଗୁରୁତ୍ୱପୂର୍ଣ୍ଣ? ସିଏ ପ୍ରତିଷ୍ଠାନକୁ ଆସୁଥିବା ମାଲ ଆଣିବା, ବିକ୍ରି କରିବା କାର୍ଯ୍ୟ ତଦାରଖ କରନ୍ତି। କ'ଣ କରନ୍ତି ନା ସେମିତି ସେଠିକି ମାଲ କେମିତି ଆସିବ, ସେଠୁ ମାଲରୁ କ'ଣ ଉତ୍ପାଦିତ ହେଉଥିବା ଜିନିଷ କେମିତି ବିକ୍ରି ହେବ, ତାହାର ସେ ତଦାରଖ କରନ୍ତି, ପଇସା ଆଦାୟ କରନ୍ତି। ଲୋକଙ୍କୁ ମାଲ ଦେବା ପାଇଁ କର୍ମଚାରୀ ଥାଆନ୍ତି। ଲୋକଙ୍କୁ ମାଲ ଦେବା ପାଇଁ କ'ଣ ଥାନ୍ତି? କର୍ମଚାରୀ ଥାଆନ୍ତି। ସେମାନଙ୍କ ମଧ୍ୟରୁ ଓଜନ ମାପ କରିବା ଓ ମାଲ ବୋହିବା ପାଇଁ କର୍ମଚାରୀ ଥାଆନ୍ତି। ଏମାନେ ସମସ୍ତେ ନିଜ ନିଜ ଦାୟିତ୍ୱ ସୁଚାରୁ ରୂପେ ତୁଲାଇବା ଦରକାର। ଯେଉଁ ଯେଉଁ କର୍ମ କ୍ଷେତ୍ରରେ ଯେଉଁ ଯେଉଁ କର୍ମଜୀବୀ ନିୟୋଜିତ ହୋଇଛନ୍ତି, ସେମାନେ ସୁଚାରୁ ରୂପେ ଯଦି ନିଜ ନିଜ ଦାୟିତ୍ୱ ତୁଲାଇବେ, ତାହେଲେ କ'ଣ ହେବ? ସେ ପ୍ରତିଷ୍ଠାନଟି ସୁରୁଖୁରୁରେ ଚାଲିପାରିବ। ଆମେ ବ୍ୟବସାୟ ବାଣିଜ୍ୟ ବିଷୟରେ ପଢ଼ିଲେ। ଆଜି ଆଉ ଥରେ ଦେଖିବା କ'ଣ ନା ସୈନିକ, ପୋଲିସ ଓ ଶିକ୍ଷକଙ୍କ କାର୍ଯ୍ୟର ଗୁରୁତ୍ୱ କ'ଣ? ଆମେ ଜାଣିଛନ୍ତି ସୈନିକମାନେ କ'ଣ କରନ୍ତି? ଆମ ଦେଶକୁ ସୁରକ୍ଷା କରନ୍ତି। ପୋଲିସ କ'ଣ ଆମର ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତି। ଆଉ ଶିକ୍ଷକ ଆମକୁ କ'ଣ କରନ୍ତି? ପାଠ ପଢ଼ାନ୍ତି। ତାଙ୍କର କାର୍ଯ୍ୟ ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ତାହେଲେ ଏମାନଙ୍କର କାର୍ଯ୍ୟ କେମିତି ଗୁରୁତ୍ୱ? ଆମ ଦେଶର ସୁରକ୍ଷା ଆମ ଦେଶର ସୈନିକମାନଙ୍କ ଉପରେ ନିର୍ଭର କରେ। ଆମ ଦେଶର ସୁରକ୍ଷା ଆମ ସୈନିକମାନଙ୍କ ଉପରେ ନିର୍ଭର କରେ। କେମିତି? ସିଏ ଆମ ଦେଶର ସୀମାରେ ରହିକି କ'ଣ କରୁଛନ୍ତି? ଆମ ଦେଶକୁ ଜଗିଛନ୍ତି ବୋଲିକି ଆମେ ଆଜି ଏଠି ସୁରକ୍ଷିତ ରହିପାରୁଛନ୍ତି, ଶାନ୍ତିରେ ନିଶ୍ୱାସ ଟିକେ ନେଇପାରୁଛନ୍ତି, ଶାନ୍ତିରେ ଟିକେ ଶୋଇପାରୁଛନ୍ତି, ହେଲା କି? ସେମାନେ ଯଦି ଆମ ସୀମାକୁ ଜଗି ନ ରହିଥାନ୍ତେ, ତାହେଲେ କ'ଣ ହେଇଥାନ୍ତା? ବାହାର ଦେଶ ଆସିକି ଆମ ଉପରେ ଆକ୍ରମଣ କରିସାରନ୍ତେଣି, ହେଲା। ତେଣୁ ସେମାନେ ଆମକୁ କ'ଣ କରୁଛନ୍ତି? ସୁରକ୍ଷା ଦେଉଛନ୍ତି। ସେମାନେ ଖରା, ବର୍ଷା, ଶୀତ ଦାଉରୁ ସେମାନେ ଖରା, ବର୍ଷା, ଶୀତ, କାକର ଆଦି ଖାତିରି କରନ୍ତି ନାହିଁ। ସେମାନେ କ'ଣ କରନ୍ତି? ଆଜି ଶୀତ ହେଉଛି, ଘରେ ଶୋଇପଡ଼ିବୁ, ଯିବୁନି, ଜଗିବୁନି। ଆଜି ଖରା ହେଉଛି, ଯାଇପାରିବୁନି। କିମ୍ବା ବର୍ଷା ହେଉଛି, ଆମେ ଆଜି ଯିବୁନି। ସେସବୁକୁ ସେମାନେ କ'ଣ କରନ୍ତି? ଖାତିରି କରନ୍ତି ନାହିଁ। ଦେଶର ସୀମାନ୍ତ ଅଞ୍ଚଳକୁ ଶତ୍ରୁ ରକ୍ଷା କରିବା ନିମନ୍ତେ ଦିନ ରାତି ଜଗିଥାନ୍ତି। ଆମେ ଏଠି ରାତିରେ ଶୋଇଯାଉଛନ୍ତି, କିନ୍ତୁ ସେମାନଙ୍କୁ ରାତିରେ ନିଦ ହେଉନି, କାଳେ କିଏ ଆମ ଦେଶକୁ ଆକ୍ରମଣ କରିବ ବୋଲିକି, ହେଲା କି? ଏହା ଫଳରେ ଆମେ ଶତ୍ରୁ ଆକ୍ରମଣ ରକ୍ଷା ପାଉ। ଯାହାଫଳରେ ଆମେ କ'ଣ କରୁଛନ୍ତି? ଶତ୍ରୁ ଆକ୍ରମଣ ରକ୍ଷା ପାଉଛନ୍ତି। ଆମ ଦେଶ ମଧ୍ୟ ସୁରକ୍ଷିତ ରହେ। ଆମ ଦେଶ ମଧ୍ୟ ସୁରକ୍ଷିତ ରହେ। ସୈନିକମାନଙ୍କୁ ନେଇ ଆମ ଦେଶରେ ତିନୋଟି ବାହିନୀ ଗଠିତ ହୋଇଛି। କେତୋଟି ବାହିନୀ ନା ତିନୋଟି ବାହିନୀ ଗଠିତ ହୋଇଛି। ସେଗୁଡ଼ିକ ହେଲା ନୌବାହିନୀ, ସ୍ଥଳ ବାହିନୀ, ଆକାଶ ବାହିନୀ। ଦେଶର ପ୍ରାକୃତିକ ବିପର୍ଯ୍ୟୟ ଯଥା ଭୂମିକମ୍ପ, ମହାବାତ୍ୟା, ସୁନାମି, ଦୁର୍ଭିକ୍ଷ ଆଦି ଘଟିଲେ ସେମାନେ ଦୁର୍ଗତ ଲୋକଙ୍କୁ ସାହାଯ୍ୟ କରନ୍ତି। ଏଇ ଆମ ଦେଶରେ ଯେତେବେଳେ ଭୂମିକମ୍ପ ହୁଏ, ମହାବାତ୍ୟା ହୁଏ, ସୁନାମି ହୁଏ, ଦୁର୍ଭିକ୍ଷ ହୁଏ, କେଉଁମାନେ ଆମକୁ ସାହାଯ୍ୟ କରନ୍ତି ନା ଏଇ ସୈନିକମାନେ ଆସି ଆମକୁ ସାହାଯ୍ୟ କରିଥାନ୍ତି। ଆବଶ୍ୟକ ସ୍ଥଳରେ ରିଲିଫ ମଧ୍ୟ ବାଣ୍ଟନ୍ତି। ଦରକାର ପଡ଼ିଲେ ସେମାନେ ରିଲିଫ ମଧ୍ୟ ବାଣ୍ଟନ୍ତି। ଆମ ରାଜ୍ୟ ଓ ଦେଶ ଭିତରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ନିମନ୍ତେ ପୋଲିସ ଅଛନ୍ତି। ପୋଲିସ କ'ଣ କରନ୍ତି ନା ଆମ ରାଜ୍ୟ, ଆମ ଦେଶ ଭିତରେ ସେ ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତି। ସେମାନେ ସାଧାରଣତଃ ଚୋରି, ଡକାୟତି, ଦଙ୍ଗା, ଗଣ୍ଡଗୋଳ ଆଦି ରୋକିଥାନ୍ତି। ପୋଲିସର କାର୍ଯ୍ୟ କ'ଣ ନା ସେମାନେ ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତି ଆଉ କେଉଁଠି ଚୋରି, ଡକାୟତି, ଦଙ୍ଗା, ଗଣ୍ଡଗୋଳ ହେଲେ ତାକୁ ମଧ୍ୟ ରୋକିଥାନ୍ତି। ଟ୍ରାଫିକ୍ ପୋଲିସ ରାସ୍ତାରେ ଯାନବାହନ ନିୟନ୍ତ୍ରଣ କରିଥାଏ। ଟ୍ରାଫିକ୍ ପୋଲିସ କ'ଣ କରିଥାଏ ନା ଯାନବାହନ ନିୟନ୍ତ୍ରଣ କରିଥାଏ, ଯାହାଦ୍ୱାରା ଲୋକେ ଏବଂ ଯାନବାହନ ଗୁଡ଼ିକ ସୁବିଧାରେ ରାସ୍ତାରେ ଯାତାୟାତ କରିପାରନ୍ତି। ଯାହାଦ୍ୱାରା ଲୋକମାନେ କ'ଣ କରନ୍ତି? ସୁବିଧାରେ ଆଉ ଯିବା ଆସିବା କରିପାରନ୍ତି ଆଉ ଦୁର୍ଘଟଣା ହୁଏ ନାହିଁ। ରାସ୍ତାରେ ଦୁର୍ଘଟଣା ରୋକିବା ପାଇଁ ଟ୍ରାଫିକ୍ ସୂଚନା ମାନ ରହିଛି। ସେଗୁଡ଼ିକ ନିମ୍ନ ଦିଆଯାଇଛି। ତୁମେ ସେଗୁଡ଼ିକ ଦେଖି ବୁଝି ରାସ୍ତାରେ ଯାତାୟାତ କରିବା ଉଚିତ। ପରବର୍ତ୍ତୀ କ୍ଲାସରେ ଆମେ ଟ୍ରାଫିକ୍ ପୋଲିସ ଓ ଟ୍ରାଫିକ୍ ସୂଚନା ବିଷୟରେ ପଢ଼ିବା। ଆଜି ଏ ଭିତରୁ ତୁମକୁ କିଛି ଘର କାମ ଦେଇଛି। ତୁମେ ଘର କାମ ଗୁଡ଼ିକ କରିକି ମୋ ହ୍ୱାଟ୍ସଆପ୍ ନମ୍ବରରେ ପଠାଇବ। ଏକରେ ସୈନିକମାନଙ୍କୁ ନେଇ ଗଠିତ ହୋଇଥିବା ତିନୋଟି ବାହିନୀର ନାମ କ'ଣ କ'ଣ? ଟ୍ରାଫିକ୍ ପୋଲିସର କାର୍ଯ୍ୟ କ'ଣ? ବ୍ୟବସାୟ ବାଣିଜ୍ୟ ଦ୍ୱାରା ଆମର କ'ଣ ସୁବିଧା ହେଉଛି? ସୈନିକମାନଙ୍କ ଯୋଗୁଁ ଆମ ଦେଶ କିପରି ସୁରକ୍ଷିତ ରୁହେ? ଏହି ଚାରୋଟି ପ୍ରଶ୍ନ କରି ତୁମ ନିଜ ଖାତାରେ କରି ମୋର ହ୍ୱାଟ୍ସଆପ୍ ନମ୍ବରରେ ପଠାଇବ। ଆଜି ଏତିକି ରହିବା। ଧନ୍ୟବାଦ ପିଲାମାନେ।